ମୋ ନାଁ ହେଉଛି କେ ଗଙ୍ଗାଧର ପାତ୍ର। ଆମର ଗଜଲକ୍ଷ୍ମୀ ପୂଜା ପ୍ରତ୍ୟେକ ବର୍ଷ ପାଳିତ ହୁଏ। ଆଜିକୁ ପ୍ରାୟ 24 ବର୍ଷ ହେଲା ଏ ପୂଜା ଆମର ଚାଲିଛି। ଆମର ଜୟପୁର ଗଜଲକ୍ଷ୍ମୀ ପୂଜା ବାଙ୍କମଠ ବଜାର କମିଟି, ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରନ୍ତି ଆମର ଏ ସାମାନ୍ୟ ଏରିଆର, ସେମାନଙ୍କ ତରଫରୁ ଆମର ପୂଜା ବହୁତ ଆଡ଼ମ୍ବରରେ ହୁଏ। ଆସନ୍ତା ବର୍ଷ ଆମେ 25 ବର୍ଷ ପାଳନ କରିବୁ। ସମସ୍ତଙ୍କର ବ୍ୟବସାୟ କମିଟିକୁ ମୁଁ ଅନୁରୋଧ କରୁଛି, ସେମାନେ ସମସ୍ତେ ଆସନ୍ତା ବର୍ଷକୁ ବଡ଼ ଆଡ଼ମ୍ବରରେ କରିବା ପାଇଁ ବୋଲି ଆମେ ଇଚ୍ଛା କରିଛୁ। ତେଣୁକୁ ସମସ୍ତଙ୍କର ସହଯୋଗ ଆମକୁ ଦରକାର। ଆମେ ସେ ଯେଉଁ 25 ବର୍ଷର ଯେଉଁ ପ୍ରଥମରେ ଆରମ୍ଭ କରିଥିଲେ ଆମର ଶାରଦା ପଣ୍ଡା, ସେଇ ସ୍ମୃତିକୁ ନେଇକରି ଆମେ ଆଜି 24 ବର୍ଷ ପାଖକୁ ଆମେ ପଳେଇ ଆସିଲୁଣୁ। ଆସନ୍ତା ବର୍ଷ ଆମେ ବହୁ ଆଡ଼ମ୍ବରରେ ପାଳନ କରିବାକୁ ମନସ୍ଥ କରିଛୁ। ତା ସହିତ ଆମର ଅନ୍ନ ଭୋଗର ମଧ୍ୟ ଏଠି ହୁଏ। ଆଉ ଗୁରୁବାର ଦିନ ଦୀପଦାନ ମଧ୍ୟ ଉତ୍ସବ ଅଛି। 108 ଆଳତି ସେଦିନ ହେବ ଗୁରୁବାର ଦିନ। ତା ସହିତ ପ୍ରତ୍ୟେକ ଦିନ ଯେଉଁ ଭକ୍ତ ଚାହିଁବେ, ସେମାନଙ୍କ ପାଇଁ ତା ବ୍ୟବସ୍ଥା ଆମେ କରୁଛୁ, ହୋମର ବ୍ୟବସ୍ଥା କରୁଛୁ, ସେମାନେ ମଧ୍ୟ କରିବେ। ଆଉ ଆସନ୍ତା ଗୁରୁବାର ଦିନ ମାଆଙ୍କର ଲକ୍ଷର କହନ୍ତି ସେଇଟା କୁଙ୍କୁମ ଅଭିଷେକ ମାଆମାନଙ୍କୁ ନେଇକରି ଆମେ ଇଚ୍ଛା କରୁଛୁ ଏଇ ବର୍ଷ ଗୁରୁବାର ଦିନ କରିବା ପାଇଁ ବୋଲି। ସେଇଟା ଦିନ 11ଟାର 10ଟା ଅଧେ 11ଟାରୁ ଆମର 12ଟା ପର୍ଯ୍ୟନ୍ତ ସେ ପ୍ରୋଗ୍ରାମ୍ ହେବ। ତା ପାଇଁ ବୋଲି ମଧ୍ୟ ଏଇ ବର୍ଷ ନୂଆ ଥର ପ୍ରଥମ ଥର ପାଇଁ ବୋଲି ଆମେ କୁଙ୍କୁମ ଅଭିଷେକ ପାଇଁ ବୋଲି ଇଚ୍ଛା କରିଛୁ।
ଆର ବିଧିଟା ହେଉଛି ଆଶ୍ୱିନ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୁଏ। ଆମର ଏଇଟା 11 ଦିନ ପର୍ଯ୍ୟନ୍ତ ମା ମଣ୍ଡପରେ ପୂଜା ପାଆନ୍ତି। ଦିନ ନୀତି ଷୋଡ଼ଶ ଉପଚାର ପୂଜା ହୋମ ଯଜ୍ଞ ସହିତ ପାଳନ ହୁଏ। 11 ଦିନ ପାଳନ ହୁଏ ପୂଜାଟା। ବିଶେଷତ୍ୱ ରହିଛି, ଯେତେବେଳେ ଆମର ସମୁଦ୍ର ମନ୍ଥନରେ ପ୍ରଥମେ ଗଜ ବାହାରିଥିଲେ, ତାପରେ ଲକ୍ଷ୍ମୀ ବାହାରିଥିଲେ, ସ୍ୱର୍ଗରେ ଗଜଲକ୍ଷ୍ମୀ ସହିତ ପୂଜା ପାଇଥିଲେ। ସେଇ ବିଧିରେ ଆମର ଗଜଲକ୍ଷ୍ମୀ ପୂଜା ନାମଟା ହେଲା ଗଜଲକ୍ଷ୍ମୀ ପୂଜା। ଆମର ଗଜଲକ୍ଷ୍ମୀ ପୂଜାଟା ଆଜି ଆମର 11ଟା 15 ମିନିଟ୍ରେ ଗଙ୍ଗା ପୂଜା ସହ ଆରମ୍ଭ ହେଲା। ଦ୍ୱାରପାଳ ପୂଜା, କ୍ଷେତ୍ରପାଳ ପୂଜା ସବୁ ସରିଲା ପରେ ଆମର 3ଟା 40ରେ ମାଆଙ୍କର ମୁଖ ଦର୍ଶନ ହେଲା। ମୁଖ ଦର୍ଶନ ପରେ ହୋମଯଜ୍ଞ ବର୍ତ୍ତମାନ ସରିଛି। ରାତ୍ରରେ ଆହୁରି ଷୋଡ଼ଶ ଉପଚାର ପୂଜା ହେବ। ଷୋଡ଼ଶ ଉପଚାର ପୂଜା ପରେ ମାଆଙ୍କର ପ୍ରସାଦ ଭୋଗ ଲାଗି ହେଲା ପରେ ପୌଢ଼ ହେଇଯିବ 10ଟାକୁ।
ଦେଖିବାକୁ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ଆଜିର ପବିତ୍ର ଦିନ ଏବଂ ଗଜଲକ୍ଷ୍ମୀ ପୂଜା ଗୋଟେ ପବିତ୍ର, ଆମ ସମସ୍ତଙ୍କର ଘରେ ପୂଜା ବି ହେଉଛି, କୁମାର ଉତ୍ସବ। ଆଜିର ଦିନରେ ପ୍ରାୟ ଘରେ ସମସ୍ତେ ପିଠାପଣା ପୂଜା କରିଥିବେ ଏବଂ ଜନି ଓଷା ଆଜି ସମ୍ପୂର୍ଣ୍ଣ ହେଉଛି। ଆମ ସମସ୍ତେ ପ୍ରାୟ, ମୁଁ ବି ତ ନୂଆ ପିନ୍ଧୁଛି, ପ୍ରାୟ ଆଜି ସମସ୍ତେ ନୂଆ ପିନ୍ଧନ୍ତି ଏବଂ ଚନ୍ଦ୍ରକୁ ନିଶ୍ଚିତ ଭାବେ ସମସ୍ତେ ପ୍ରଣାମ କରିଥିବେ। ଆଜିର ଏଇ ପବିତ୍ର ଦିନରେ ଆମେ ଯେଉଁ କୁମାର ଉତ୍ସବ ପାଳନ କରୁଛେ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭ ହଉ। ଆସନ୍ତା ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ଶୁଭ ହଉ। ସବୁଦିନେ ମଙ୍ଗଳ କାମନା କରୁଛୁ ମୁଁ। ଏବଂ ମୁଁ ବିଶେଷ କିଛି କହିବିନି, ଗୋଟିଏ କଥା କହିଲେ, ଅଡିଟୋରିୟମ ରୁମ୍ କଥା କହିଲେ, ବହୁତ ପ୍ରୟାସ କରାଯାଇଛି। ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଜୟପୁର ପାଇଁ ଗୋଟେ ଅଡିଟୋରିୟମ ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ କରାଯିବ। ଏ ପରିପ୍ରେକ୍ଷୀରେ ମୁଁ ଆମର ପୁନମ, ଆମର ପ୍ରଧାନ ଆଜ୍ଞା ଅଛନ୍ତି, ଯିଏକି ତାଙ୍କର ଟିମ୍ ଆସିଛନ୍ତି, ଗୁରୁ ଏବଂ ମନା ଅଛି ଶ୍ରୀଯୁକ୍ତ ମିଶ୍ର ଏବଂ ଆମର ପ୍ରେରଣା ଡ୍ୟାନ୍ସ ଗ୍ରୁପର ସସ୍ମିତା ରଥ ଅଛି। ଆମର ଯିଏକି ଆନାଉନ୍ସମେଣ୍ଟ କରନ୍ତି ପ୍ରହରା, ଶଙ୍କର ପ୍ରହରା, ତାଙ୍କ ସହିତ ଆମର ଅଛି ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ସେ ଝିଅଟି ଅଛି। ସେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମର ଦଶହରା ପର୍ବ ହଉ ଏବଂ ବିଭିନ୍ନ କ୍ଷେତ୍ରରେ ହଉ, ସେମାନେ ସବୁବେଳେ ସହଯୋଗ କରିକି ଆସୁଛନ୍ତି। ବିଜୟଲକ୍ଷ୍ମୀ। ଉପସ୍ଥିତ ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଇ ମୁଁ ବିଶେଷ ସମୟ ନେବାକୁ ଚାହେଁନି। ମୋତେ ବି ଏତେ ଭାଷଣ ଆସେନି। ମୁଁ ସମସ୍ତଙ୍କୁ, ଉପସ୍ଥିତ ସମସ୍ତ ଜନତାଙ୍କୁ ଏବଂ ମାଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ସମସ୍ତ ତା କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।